ଆକ୍ଚୁଆଲି ଇଟା ମୋର୍ ଛୁଆ ଦିନର୍ ସପନଟେ ଥିଲା, ମୋର୍ ଗିଟାରଟେ ଘିନିଦେବୁ, ଘିନିଦେବୁ ବୋଲିକରି ସେ ଛୁଆ ଦିନରୁ ପୁରା ଜିଦ୍ କରୁଥିନି। ଲେକିନ୍ ରୁନାକେ ଥରେ ଖାଲି କହିଥିନି ଯେ ବହେନ୍, ମତେ ଗିଟାରଟେ ଦରକାର, ବହୁତ ଭଲ୍ ଲାଗ୍ସି ବୋଲିନି, ଲେକିନ୍ ଆଜି ମତେ ଘିନିଦେଲା ଆରୁ ବହୁତ ଖୁସ୍ ଲାଗୁଛେ। ମୋର୍ ଗିଟାର ଆଜି ମୋର୍ ପାଖ୍କେ ପଲେଇ ଆଇଲା। Thank you, thank you ବହେନ୍।
ମୁଇଁ ଏବେ ଡଙ୍ଗା ଭସେଇକିନା ପଲେଇ ଆସଲି। ମତେ ବହୁତ ଥଣ୍ଡା ଲାଗୁଛେ ଇହାଦେ, ପୁରା ଗାଧି ଦେଇଛି। ମୁଁ ଶାଗକେ ଟିକେ ପୁଇ ଟିକେ ଲଟକି ଯାଇଛି। ଆମର ହେଇଗଲା ନ ବାଇଗଣ। ହ୍ୟାଲୋ, ହାଇ, ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟ୍ ରୁନାରେ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଜି ତ ଆମର ଲାଗି ବହୁତ ଦୁଃଖର କଥାଟିଏ, ଆମର ଗ୍ୟାସ୍ ବି ସରିଯାଇଛେ ଆଉ ଏକରେ ଲାଇନ୍ ବି ନାଇଁନ। ଆମେ ଭାବିଲୁ କାଣା କରମୁ, କାଣା କରମୁ ଭାବିଲୁ, ଆଉ କାଣା କରିଛୁ ଚାଲୁନ୍ ଦେଖମା। ଇଆ ଦେଖୁନ୍, ଆମେ ରାନ୍ଧୁଛୁଁ ଚୁଏଲ୍ ଜାଲିକରି। ଆମର୍ ଘରେ ତ ଚୁଏଲ୍ ବି ନାଇଁ ଥାଇ ଯେ ଇଟା ତିନିଟାକେ ଥୁଇ ଦେଇଛୁଁ ଆଉ ରାନ୍ଧୁଛୁଁ। ଦେଖ କାଣା ବସା ହେଇଛେ, ଟିକେ ଅଲଗେଇ ଦେ, ଟିକେ ଦେଖିବେ ମୋର୍ ଫ୍ରେଣ୍ଡସ୍ ମାନେ। ଏଇଟା ଚାହା ବି ବନେଇଛୁ। ଏଇଟା ଚାହା ବି ଆମେ ନାଇଁ ପିଇତେ ସକାଲୁ, ମୁଢ଼ି ଖାଲି ଖାଇ ଦେଇଥିଲୁ, ମୁଢ଼ି ଆଉ ସିଙ୍ଗଡ଼ା। ଚାହା ଟିକେ ନାଇଁ ପିଇଲେ, ମତେ ତ ହେନ୍ତି ଚାହାର ଅଭ୍ୟାସ ନାଇଁନ। ଆଉ ଏଇଟା ଶାଗ୍ ବସେଇଛୁ। ଦେଖ, ଆମେ ତିନି ଚାରି ଜଣ ନ ଖାଏମୁ। ବାସି ଭାତ ଜାନିକରି, ଆଜିକା ଲାଇନ୍ ଯିବା ବୋଲିକରି ଜାନିକରି ଆମେ ଜହଟେ ବାସି, କାହେଲେ ଗ୍ୟାସ୍ ସରିଯାଇଛେ ନା, ଆମର୍ ଘରେ ସମସ୍ତେ ଗାଁ ବି ପଲେଇଛନ୍ ବୋଲେ ଜାନିକରି ଜହଟେ ରାନ୍ଧି ଦେଇଥିଲୁ ଆଉ ବାସି ଭାତ ଖାଏମୁ ବୋଲିକରି। ଆଉ ଏଇଟା ଭାଜୁଛୁ ଶାଗ, ଆଉ ଏଇଟା ବାଇଗଣ, ପାତଲଘଣ୍ଟା ସବୁ ଭାଜମୁ। ଆଉ ଟିକେ ହାଏ କରିଦେ, କେନ୍ତା ଲାଗୁଛେ ଚୁଲିତେ ରାନ୍ଧିକିରି ବହୁତ ଦିନ ପରେ?
କେନ୍ତା ଲାଗଲା?
କୁହୁଲୁଛେ କେଁ? ଓ ମା ଗୋ, କହିଲି ଜୁଏ ସାଙ୍ଗେ ଟୁରୁ ଲଭ୍ ହେଇଯାଇଛେ ପୁରା। ଇଆଡ଼େ ଦେଖ କେତେ କୁହୁଲୁଛେ। ଏବେ ଆମର୍ ଶାଗ୍ ହେଇଗଲାନ, ଏବେ ଆମେ ନ ବାଇଗଣ ଆଉ ଟମାଟର ଭଜା। ଏଇ ଗୋଟେ ଦେଖ ମୁଢ଼ି ଖାଉଛେ, ଚିନି ପାଏନ୍ ଆଉ ମୁଢ଼ି ମିକ୍ସଚର ଯେ ସେ ବାଲ୍ ବି ସାନି ଦେଲା ନା ଦେଖ। ତାର ବାଲ୍ କେ ବି ସାନିକରି ଖାଇ ଦଉଛେ, ଛି ଛି। ଆଉ ଆମର ରନ୍ଧାବଢ଼ା ସରିଗଲା ନା, ଇହାଦେ ଆମେ ଚୁଇଲ୍ ଭାଙ୍ଗମୁ। ଆଉ ଏଇଟା ଶ୍ରୁତି, ହାଇ କରିଦେ ଶ୍ରୁତି।
ହାଇ କରିଦେ, ଥୋଡ଼ା ଟିକେ ଦେଖେଇ ଦେ।
ଆଉ ସିଆଡ଼େ ଯେ ମେସିନ୍ ଦି ସିଲଉଛେ, ସମସ୍ତେ ନିଜ ନିଜର କବାର୍ କରୁଛନ୍, ଆଉ ମୁଇଁ ମୋର୍ ବ୍ଲଗ୍ରେ ବହୁତ। ତ ଆମେ ଖାଉଛୁଁ ବାସି ଭାତ। ଆଉ ଭାବୁଥିବେ ନା ମୁଇଁ ଏତେ ମେକଅପ୍ ହେଇକିରି କାଏଁ ଯେ ଖାଉଛେଁ। ମୁଇଁ ଇହାଦେ ଯିମି, କେନ୍କେ ଯିମି ଯେ ସେଟା ଆପଣମାନଙ୍କୁ ଗଲେ ହିଁ ମୁଇଁ ଦେଖାମି କେନ୍କେ ଯିମି ଯେ। ଆଉ ଯଦି କାହାକେ ବାସି ଭାତ ଖାଇବାର ଅଛି ବେଲେ ପଲେଇ ଆସ। ଦେଖ, ମୁଇଁ ପିଆଜ ବହୁତ ଖାଏସି। ସମସ୍ତଙ୍କୁ କହିଦଉଛେଁ, ଯାହାର ବି ଘରକେ ଯିମି, ସୁଟିଂ ସେଟ୍ର ଯଦି ଦେଖୁଛନ୍ ବେଲେ ସମସ୍ତେ ମତେ ଖାଇବାର୍ ଥି ପିଆଜ ଦେବ, ମତେ ବହୁତ ଭଲ ଲାଗ୍ସି।
ମାନେ ଖାବ ହେ? ମାନେ ଖାବ?
ତ ଇଟା ମୁଇଁ ବାହାରି ଗଲି ଯେନ୍କେ ଯିମି। ମୋର୍ ଦୁଇଟା ବେଗ୍ ହେଇଛେ ଏବେ ନା। ଇଟା କାଣା ଏ?
ବାହାର କର ମାନେ। ତୋର ଭ୍ଲଗ୍ ଟିକେ ଦେଖାବ। ଏଟା ଦାଦା ଅର୍ଡର କରିଥିଲେ।
ଏ ରୂପେଶ ଦା, ତମେ ଆଉ କାଞ୍ଜି? ତମେ ନିଜେ ଅର୍ଡର କରୁଛ, ତମେ ନିଜେ ହିଁ ନାଇଁ ଜାନବା।
ତ ମୋର୍ ପୁରା ଡ୍ରିମ୍ଟେ ଥିଲା ମୋର୍ ଗିଟାରଟେ ଘିନବାର୍, ଆଜିକା ସେଟା ମୋର୍ ରୁନା ବହେନ ପୂରଣ କରିଦେଇଛେ। ତ ମତେ ଗିଫ୍ଟ ଦେଇଛେ ଏଇଟା।
ସେ ପଦମପୁରର କେଁ? ଯାଇଥିଲ?
ସୋ, ଏଇଟା ଦେଖି।
Thank you ରେ।
ବଜେଇ ଦିଅ ଟିକେ, ଜାନସ ବଜେଇ?
ଜାନିଛେଁ। ଜାନିଛେଁ, ଲେକିନ୍ ସୁର ତାଲ ଟିକେ ବିଗିଡ଼ି ଯାଇଛେ।
ଗିଟାର ବି ଗିଫ୍ଟ ଦେଲି, କେନ୍ତା ଲାଗୁଛେ ଟିକେ କହ।
ମୋର୍ ରୁନା ବହେନ, ଆକ୍ଚୁଆଲି ଇଟା ମୋର୍ ଛୁଆ ଦିନର୍ ସପନଟେ ଥିଲା, ମୋର୍ ଗିଟାରଟେ ଘିନିଦେବୁ, ଘିନିଦେବୁ ବୋଲିକରି ସେ ଛୁଆ ଦିନରୁ ପୁରା ଜିଦ୍ କରୁଥିନି। ଲେକିନ୍ ରୁନାକେ ଥରେ ଖାଲି କହିଥିନି ଯେ ବହେନ୍, ମତେ ଗିଟାରଟେ ଦରକାର, ବହୁତ ଭଲ୍ ଲାଗ୍ସି ବୋଲିନି, ଲେକିନ୍ ଆଜି ମତେ ଘିନିଦେଲା ଆରୁ ବହୁତ ଖୁସ୍ ଲାଗୁଛେ। ମୋର୍ ଗିଟାର ଆଜି ମୋର୍ ପାଖ୍କେ ପଲେଇ ଆଇଲା। Thank you, thank you ବହେନ୍।
Thank you so much. Welcome. Welcome.
ଯେତ୍କି ବି ଦାଦା କହିଲେ ସବୁ ଠକୁଛନ୍। ଇଟା ଆଲବମ୍ ଲାଗି ଅନା ହେଇଛେ। ଆଉ ଇଟା ପଦମପୁର ଗୋଟେ ଦାଦାଟେ ରୂପେଶ ଦାକେ ଗିଫ୍ଟ କରିଛନ୍, ମୁଇଁ ଗିଫ୍ଟ ନାଇଁ କରି। ଏତେ ମତେ ବହୁତ ମହାନ ବନେଇଦେଲେ, ସେଥିର୍ ଲାଗି Thank you.
ଯିମା। ଯିମା।
ବୋଲେ ଯିମୁ ଇହାଦେ, କେନ୍କେ ଯିମୁ, କାହିଁ ଯାଉଛୁଁ ଯେ ସେଟା ଆପଣମାନଙ୍କୁ ମୁଇଁ ଗଲେ ଦେଖାମି। ଆଉ ରୂପେଶ ଦାକେ ତ ଦେଖିଲ, ରୂପେଶ ଦାକେ ଦେଖ, ନାଡୁମୁଡ଼ା ହେଇଥିଲେ ଟିକେ ବାଲ୍ ବଢ଼ିଗଲାନ। କେନ୍ତା ଲାଗୁଛେ ବାଲ୍ ବଢ଼ଲା ଯେ ଦାଦା?
ବାଲ୍ ବଢ଼ଲା ଯାচ্ছে, ଟିକେ ହିରୋ ଲେଖା ଫିଲ୍ ଆଉଛେ, ବାକି ଯେଉଁ ଆଗକେ ଦେଖୁନ୍ ଆର୍ କାଣା କାଣା।
ଆଉ ଏଇଟା ଦେଖ ଆମର ଆଉ ଗୋଟେ ଦାଦା। ଆଉ ଦେଖୁନ୍ ଆଗକେ ଆମେ କାଣା କାଣା କରୁଛୁ ଯେ। ଆମେ ଇଟା ବନଉଛୁଁ ଇହାଦେ ଇନଷ୍ଟାଗ୍ରାମରେ ପୋଷ୍ଟ କରବାର୍ ଲାଗି ରିଲ୍ସ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେ ଗୁଟେ ଭିଡ଼ିଓ ବନାବାର୍ ଲାଗି ଆମକୁ ବହୁତ ମେହନତ ଲାଗ୍ସି, ହେଲେ ଆପଣମାନେ ବହୁତ କଞ୍ଜୁସି କରସନ୍, ଗୁଟେ ଲାଇକ୍ ନାଇଁ ଦିଅନ୍ କି ଗୁଟେ କମେଣ୍ଟ ବି ନାଇଁ ଦିଅନ୍। ଆଉ ଇ ଭିଡ଼ିଓ ମାନେ ସବୁ ଇନଷ୍ଟାଗ୍ରାମରେ ପୋଷ୍ଟ ହେଇ ସାରିଲାନ, ଯଦି କାହାକେ ଦେଖବାର ଅଛି ବେଲେ ମୋର୍ ଇନଷ୍ଟାଗ୍ରାମ ଆଇଡିକେ ଯାଉନ୍, ସୁଇଟ୍ସ ରୁନା ସର୍ଚ୍ଚ କରୁନ୍ ଆଉ ମତେ ଟିକେ ଟିକେ ଫଲୋ କରିଦିଅନ୍। ଆଉ ମୋର୍ ଭିଡ଼ିଓ ମାନେ ବି ଦେଖିକିରି ବହୁତ ସାରା ଏନ୍ଜୟ କରୁନ୍। ଆଉ ମୋର୍ ଚ୍ୟାନେଲ୍ରେ ଯଦି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥଉନ୍, ଲାଇକ୍ କରିଦିଅନ୍, କମେଣ୍ଟ କରିଦିଅନ୍, ସେୟାର କରିଦିଅନ୍ ମୋର୍ ଭିଡ଼ିଓ ମାନଙ୍କୁ। ଆଉ ଭିଡ଼ିଓ ଦେଖୁନ୍ ଆଗକେ ଆମେ କାଣା କାଣା କରୁଛୁଁ ଯେ। ଆଉ ସକାଲୁ ସେ ମୁଇଁ କହୁଥିଲି କେନ୍କେ ଯିମି ଯେ ଆପଣମାନେ ଦେଖୁନ୍ ବୋଲିକରି। ଇଟା ମୁଇଁ ସେ ଜାଗାକେ ପଲେଇ ଆସ୍ଲି। ମୁଇଁ ଇଟା ଆସିଛେଁ ଡ୍ରାମା ଲାଗି। ଇଟା ଆମେ ଷ୍ଟେଜ୍ ରିହର୍ସାଲ୍ କରୁଥିଲୁ। ରାତି 3 ବଜେ ତକ୍ ଆମେ ରିହର୍ସାଲ୍ କରିଛୁଁ। ଆଉ ମତେ ତ ବହୁତ ଝୁମରା ଲାଗିଥିଲା ନ, ମୁଇଁ ଦେଖେଇ ଦଉଛେଁ ମୋର୍ ମୁହଁକେ ଦେଖ। ଇଟା ପୂଜା ପାଠ କରି ସାରଲେ 12 ବଜେ ଆଉ ଷ୍ଟାର୍ଟ କଲେ, ଗାଁ ଲୋକ୍ ସମସ୍ତେ ଶୁଇ ସାରଲେ କି ଆମେ ଇଟା ଡ୍ରାମା ରିହର୍ସାଲ୍ କରିଛୁଁ। ନାଇଁ ତ ଆଜିକା ଯଦି ହେଦିନ ଯଦି ଦେଖି ପକେଇତେ ଷ୍ଟେଜ୍ ରିହର୍ସାଲ୍ ବେଲେ ତାହାକୁ ଡ୍ରାମା କଲା ବେଲେ ବିଲକୁଲ ଭଲ୍ ନାଇଁ ଲାଗିଥିତା। ସେଥିର୍ଲାଗି ସେମାନେ ରାତି ସମସ୍ତେ ଶୁଇ ସାରିଲା ପରେ ଡ୍ରାମାଟା ରିହର୍ସାଲ୍ କରିଛନ୍। ଆଉ କାଣା କହେମି, ମୋର୍ ତ ହାଲତ ବହୁତ ଖରାପ ଥିଲା ହେଦିନ, ପୁରା ଝୁମରାରେ ଏଇଟା ମୁଇଁ ବସିଛେଁ। ଆଉ ମଝିରେ ମଝିରେ ଚାହା ମାନେ ବି ଦଉଥିଲେ ପିଇବାର୍ ଲାଗି, ବେଲେ ଯେନ୍ତା କି ଝୁମରା ନାଇଁ ଲାଗ୍ବା ବୋଲିକିରି। ଆଉ ମୋର୍ ସିନ୍ ବହୁତ ଟିକେ ଥିଲା ବେଲେ ମତେ ବହୁତ ଭଲ୍ ଲାଗୁଥିଲା। ମୁଇଁ ଖାଲି ବସିକିରି ଏନ୍ଜୟ କରୁଥିଲି ସମସ୍ତଙ୍କ ଡାଇଲଗ୍ ଦେଖିକରି। ଆଉ ବହୁତ ବଢ଼ିଆ ନାଟକ ଲାଗଲା। ନାଟକର ନାଁ ହଉ ଅକାଲ ଚଡ଼କ। ଟାଇଟଲଟା ବହୁତ ସୁନ୍ଦର ହେଇଛେ, ଡ୍ରାମା ବି ବହୁତ ସୁନ୍ଦର ହେଇଛେ। ଆଉ ମିନୁ ନାନୀ ଲେଖିଛନ୍, ବହୁତ ବଢ଼ିଆ ଲେଖିଛନ୍ ପୁରା। ମତେ ତ ସବୁ ଡାଇଲଗ୍ ପୁରା ଚଟନି ବାଗି ଲାଗୁଛେ ମୋର୍ ଡାଇଲଗ୍ ମାନେ, ଆଉ ମତେ ବହୁତ ବହୁତ ଭଲ୍ ଲାଗୁଛେ। ଆଉ ସେଥିର୍ ଗୁଟେ ଡାଇଲଗ୍ ମୁଇଁ ଆପଣମାନଙ୍କୁ କହିକିରି ଶୁନେଇ ଦଉଛେଁ। କେନ୍ତା କଥା କହୁଛ ବାବୁ, ତମେ କାହିଁ ଆକାଶର ଜହ୍ନ, ମୁଇଁ କାହିଁ ମାଟିର୍ ପଖନ୍, ତମେ କାହିଁ ରଜା ଘରର୍ ପୁଅ, ମୁଇଁ କାହିଁ ଗରିବ୍ ଘରର୍ ଝି। ଏନ୍ତା ଅଛି ଡାଇଲଗ୍। ଆଉ ଦେଖୁନ୍, ମତେ ତ ବହୁତ ଭଲ୍ ଲାଗଲା ଡାଇଲଗ୍ ମାନେ। ଆଉ ଇଟା ସକାଲର୍ ସିନ୍ ଏ, ଦେଖିପାରୁଥିବେ ଆପଣମାନେ, ମିନୁ ନାନୀ କେତେ ସୁନ୍ଦର ରଙ୍ଗୋଲି କାଟିଛନ୍। ଇ ନାନୀ ନିଜେ ଲେଖିଛନ୍ ଡ୍ରାମା, ବହୁତ ବଢ଼ିଆ ଲେଖିଛନ୍। ଆଉ ତାକର୍ ଗାଁରେ ରଙ୍ଗୋଲି କମ୍ପିଟିସନ୍ ଥିଲା ସେଦିନକା। ଗାଁରେ ସମସ୍ତେ ରଙ୍ଗୋଲି କାଟିଥିଲେ ଅଏଲା ତଲ୍ ଦିନ। ଅଏଲା ତଲ୍ ଦିନ ତାକର୍ ଗାଁରେ ସମସ୍ତେ ମିଶିକରି ଅଏଲା ତଲ୍ର ଭୁଜି ଖାଏସନ୍। ମତେ ଜାନିକରି ବହୁତ ଖୁସି ଲାଗଲା। ଆମର୍ ଟାଉନ୍ ମାନକେ ସେ ଜିନିଷଟା ନାଇଁ ହେବାର୍। ଆଉ ତାକର୍ ଗାଁ ଛୋଟ୍ ଟିକେ ଗାଁ ଏ, ସମସ୍ତେ ପୁରା ମିଶିକିରି ରହେସନ୍। ବହୁତ ଖୁସି ଲାଗଲା ଜାନିକରି, ମତେ ବହୁତ ଭଲ୍ ଲାଗଲା ତାକର୍ ସାଙ୍ଗେ ମୁଇଁ ମିଶିକରି ମୁଇଁ ବି ଖାଇଲି। ଇଟା ଦେଖୁନ୍। ଆଉ ଇଟା ମୁଇଁ ରେଡ଼ି ହେଇଗଲି ଆମର୍ ଡ୍ରାମା ଲାଗି। ସିମ୍ପଲ୍ ଗାଉଁଲି ସୁନ୍ଦର ଝିଅ ଗୁଟେ। ଆଉ ମିନୁ ନାନୀର କଥା ମୁଇଁ କାଣା କହେମି, ଗୁଟେ ଚାଉଲର ଗଢ଼ା ତାପନେ ପୁରା। ଆଉ ତାକର୍ ସାଙ୍ଗେ ମିଶିକିରି ବି ମତେ ବହୁତ ଖୁସି ଲାଗଲା। ମିନୁ ନାନୀ ଘର ଫ୍ୟାମିଲି ବି ସମସ୍ତେ ବହୁତ ଭଲ୍, ସେ ଜିଜୁ ବି ବହୁତ ଭଲ୍। ଆଉ ଦେଖୁନ୍ ମୋର୍ ଭିଡ଼ିଓ ଆଗକେ ଆମେ କାଣା କାଣା କରୁଛୁଁ ଯେ। ଟିକେ ହାଇ କରିଦିଅ, ହାଇ କରିଦିଅ। ଆଜି କେନ୍ ଗୀତ ତୁମେ ଡ୍ୟାନ୍ସ କଲ? କେନ୍ ଗୀତ ଡ୍ୟାନ୍ସ କଲ?
ସମ୍ବଲପୁରୀ ମହୁଆ।
କହିଦିଅ ଟିକେ।
ସମ୍ବଲପୁରୀ ମହୁଆ।
ଗୀତରେ ଡ୍ୟାନ୍ସ କଲ?
ହଁ।
କେନ୍ତା ଲାଗଲା ଡ୍ୟାନ୍ସ କରିକିରି?
ଭଲ ଲାଗଲା।
ଭଲ ଲାଗଲା ନା? ମତେ ବି ବହୁତ ଭଲ ଲାଗଲା ତମେ ଡ୍ୟାନ୍ସ କଲ ଯେ।
ଆମର୍ ଡ୍ରାମା ସରଲା ପରେ ଆମେ ଇଟା ସମସ୍ତେ ମିଶିକିରି ଫଟକା ଫଟାଲୁ। ଫଟକା ଫଟେଇ ସାରଲା ପରେ ସମସ୍ତଙ୍କୁ ପ୍ରାଇଜ୍ ଦେଲେ, ମତେ ବି ଦେଇଛନ୍ ସାର୍ଟିଫିକେଟ୍ ଆଉ କପ୍, ଯେନ୍ଥି ଲେଖା ହେଇଛେ ଅକାଲ ଚଡ଼କ। ଆଉ ଆମେ ଯେତ୍କି ଡ୍ରାମା କରୁଥିଲୁ, ସମସ୍ତେ ଦାଦାମାନେ ସମସ୍ତେ ବହୁତ ଭଲ୍, ଆମର୍ ଡାଇରେକ୍ଟର ସାର୍ ବି ବହୁତ ଭଲ୍, ଯେତେ ଦାଦାମାନେ ଥିଲେ ସମସ୍ତେ ବହୁତ ଭଲ୍, ମତେ ବହୁତ କୋଅପରେଟ୍ କଲେ। ମୁଇଁ ଦିନେ ରିହର୍ସାଲ୍ ଯାଇଥିଲି, ବାକି ବହୁତ ସୁନ୍ଦର ଡ୍ରାମା କରିଛେ, ସମସ୍ତଙ୍କର କୋଅପରେଟ୍ ଆଉ ତମର୍ ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଲାଗି ମୁଇଁ ଏତେ ସୁନ୍ଦର ଡ୍ରାମା କଲି, ସେଥିର୍ଲାଗି ମତେ ବହୁତ ଖୁସ୍ ଲାଗଲା। ଆଉ ଇଟା ଆମେ କରୁଛୁଁ ଏବେ ଡ୍ୟାନ୍ସ, ଆପଣମାନେ ସମସ୍ତେ ଡ୍ୟାନ୍ସ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଡ୍ରାମା ସରିଗଲା, ଏବେ ନିଜର ନିଜର ଘରକେ ସମସ୍ତେ ଯାଉଛନ୍। ଇହାଦେ ସମସ୍ତେ ଗାଧି ଗାଧି କରି ଗ୍ରହଣ ଲାଗ୍ବା ନା ସମସ୍ତେ, ଲାଗି 2 ବଜେ ଗ୍ରହଣ ସରିଲା ବେଲେ ସମସ୍ତେ ଯିବେ ଇହାଦେ ଡଙ୍ଗା ଭସେଇ। ଆଉ ମୁଇଁ ବି ଇହାଦେ ଯିମି ଡଙ୍ଗା ଭସେଇ, ଆଉ ଡଙ୍ଗା ଭସେଇ ଯିମି। ଆଉ ଇ ନାନୀର ଟିକେ ବ୍ଲୋ, ଇ ନାନୀର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ହ୍ୟାଲୋ।
ନାନୀ, ତମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କାଣା କହିଦିଅ?
ଆମର ଜୀବନ ଆମର ସପନ।
ସମସ୍ତେ ଯାଇକିରି ସବସ୍କ୍ରାଇବ୍ କରିଦଉନ୍, ତାର ସାଙ୍ଗେ ସାଙ୍ଗେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ଇହାଦେ ଆମେ ଯିମୁ ଡଙ୍ଗା ଭସାବାର୍ ଲାଗି।
ଆରେ ଏଇଟା ଆମର ଫେକ୍ ୟୁଟ୍ୟୁବର, ଏଇଟା ଆମର ଫେକ୍ ୟୁଟ୍ୟୁବର।
ହେତ୍କି ଇଟା କରିଛେଁ।
ଆଉ
କୁହ, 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 ଆମର ଫେକ୍ ୟୁଟ୍ୟୁବର ବାବଦେ।
କିଛି କହ ଟିକେ।
ବହୁତ ବଢ଼ିଆ, ସବୁ ବଢ଼ିଆ ଠିକ୍ ଚାଲିଛେ। ହଁ। ଆର୍ ଆଗକେ ଆର୍ ଉନ୍ନତି କର, ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇକରି ସମସ୍ତଙ୍କୁ ଦେଖ। ଏତ୍କି ଖାଲି କହେମି। ଧନ୍ୟବାଦ।
Thank you ଦାଦା। ଆଉ ଇଟା ସମସ୍ତେ ସାର୍ ମାନେ ଅଛନ୍, ଦାଦା ମାନେ ଅଛନ୍। ମୁଇଁ ସମସ୍ତଙ୍କର ସାଙ୍ଗେ କଥା ଲାଗି ନାଇଁ ପାରବାର୍, ସରି, କାଏଁ କି ବହୁତ ଲେଟ୍ ହେଇଗଲାନ, ସମସ୍ତେ ନିଜ ନିଜର ଘରକେ ଯିବେ। ଆଉ ଗ୍ରହଣ ଲାଗ୍ବା ନା, ସେଥିର୍ଲାଗି ପ୍ରାୟ ଲୋକ୍ ତ ପଲେଇ ଗଲେନ ଡଙ୍ଗା ଭସାରେ। ବୋଲେ 3 ପାଖାପାଖି ବାଜିଲାନ, ମୁଇଁ 2 ବଜେ ଆମର୍ ସରିଲା, ବାକି ନାଚା ଡେଗା, ତାପରେ ଏଇଟା ଆମର୍ ସାର୍ଟିଫିକେଟ୍ ଦେଲେ, କପ୍ ଦେଲେ ବେଲେ ହେଥିର୍ଲାଗି ଲେଟ୍ ହେଇଗଲା, 3 ପାଖାପାଖି ହେଇଗଲାନ। ବେଲେ ଆମେ ଜଲ୍ଦି ଜଲ୍ଦି ଯାଉଛୁଁ, ଗାଧେଇକିରି ଡଙ୍ଗା ଭସେଇ ଯିମୁ। ଆଉ ଡଙ୍ଗା ଭସେଇ ଯିମୁ, କେନ୍ତା କେନ୍ତା କରୁଛୁ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ, ହେଁ, ତାପରେ ବ୍ଲଗ୍ ଏଣ୍ଡ କର୍ମା। ମୁଇଁ ଭଗବାନ ମାନଙ୍କୁ ସମସ୍ତଙ୍କୁ ପୂଜା କରି ସାରଲି। ତାପରେ ମୁଇଁ ଏବେ ଡଙ୍ଗା ଭସାବାର୍ ଲାଗି ଦୀପ ଦୂପା ସବୁ ରେଡ଼ି କରୁଛେଁ। ହେଇଗଲା ମୋର୍ ଡଙ୍ଗା ଭସାବାର୍ ଲାଗି ସବୁ କିଛି ରେଡ଼ି। ଏବେ ମୁଇଁ ଯିମି ଡଙ୍ଗା ଭସାବାର୍ ଲାଗି। ଯେନ୍ ବଡ଼ ମାକେ ସୁଟ୍ କରବାର୍ ଲାଗି ଦେଇଥିଲି, ସେମାନେ ଭଲ୍ କରି ସୁଟିଂ କରି ନାଇଁ ଜାନଲି। ମୋର୍ ଫାଲେ ଫାଲେ ମୁହଁ ଦିଶୁଛେ, ଆପଣମାନେ ତ ଦେଖିପାରୁଥିବେ। ଦେଖୁନ୍ ଭିଡ଼ିଓ।
ତମେ ଯାଅ ଜଲ୍କେ, ଆମେ ଯାଉଛୁଁ ଘରକେ, ତମର୍ ଆମର୍ ଭେଟ୍ ପଡ଼ମା ପରକେ ଏନ୍ତା ଦିନ୍କେ। ଜିଇଁଥିଲେ।
ଫଟୋଟେ ନାଇଁ ହେଲେ। ମୁଇଁ ଏବେ ଡଙ୍ଗା ଭସେଇକିରି ପଲେଇ ଆସ୍ଲି। ମତେ ବହୁତ ବଢ଼ିଆ ଲାଗଲା। ସକାଲୁ ସକାଲୁ ପୂଜା ପାଠ କରଲି ଯେ। ଆଉ ଡଙ୍ଗା କିଏ କେତେବେଲେ ଭସାଲ ଯେ କହେବ। ମୁଇଁ ତ ଭସେଇଛେଁ 4:30 ବଜେ ଡଙ୍ଗା ମୁଇଁ ଭସେଇଛେଁ, 5 ବଜେ ଗ୍ରହଣ ଲାଗ୍ବା ବେଲେ ସେଥିର୍ଲାଗି ଅଧା ଘଣ୍ଟା ଆଗରୁ ମୁଇଁ ଭସେଇ ଦେଇଛେଁ ଡଙ୍ଗା। କିଏ କେତେବେଲେ ଡଙ୍ଗା ଭସାଲ ଯେ ମତେ କମେଣ୍ଟରେ ଜନାବ ହେଁ। ଆଉ ମୁଇଁ ଆଜିକା ଶାଢ଼ୀ ପିନ୍ଧିକିନା ଆଇଛେଁ, ବନ୍ଧେ ଗାଧଲି ବହୁତ ଦିନ ପରେ। ଏତେ ଥଣ୍ଡା ପାଏନ୍, ବାପରେ! ଫେର୍ ମୁଡ଼େ ସାମ୍ପୁ କରିକିରି ଗାଧିଛେଁ, କାଏଁ ବାଲ୍ ବି ବହୁତ ଖରାପ ହେଇଯାଇଥିଲା ନା, ସେଥିର୍ଲାଗି ବନ୍ଧେ ଗାଧିଛେଁ ବେଲେ ବହୁତ ଦିନୁ ନାଇଁ ଗାଧିଥାଇ ବନ୍ଧେ ବେଲେ ହେଥିର୍ଲାଗି ଗାଧିଦେଲି। ଆଉ ବହୁତ ବହୁତ ଥଣ୍ଡା ଲାଗୁଛେ ପୁରା ମତେ। ଘରକେ ଗଲେ ହିଁ ମୁଇଁ ବ୍ଲଗ୍ଟା ଏଣ୍ଡ କରମି। ତ ମୋର୍ ବ୍ଲଗ୍ କେନ୍ତା ଲାଗଲା ଯେ ଲାଷ୍ଟରେ ସବୁ ଦେଖି ସାରବେ, ତାପରେ ମତେ କମେଣ୍ଟରେ ଜନାବେ କେନ୍ତା ଲାଗଲା ଯେ। ଆଉ ଡ୍ରାମା ବେଲେ ତ ମୁଇଁ ହେତ୍କି ସୁଟିଂ କରି ନାଇଁ ପାରଲି, କାଏଁ ଲାଗି ମୋର୍ ଫୋନ୍ଟା ମୁଇଁ ଜିମ୍ମେଦାରୀରେ ଗୋଟେ ଦାଦାକେ ଦେଇ ଦେଇଥିଲି, କାଏଁ ଲାଗି ମୋର୍ ପାଖେ ରହେବା ବେଲେ ସର୍ଟ ଆସ୍ବା ନା, ବେଲେ ହେଥିର୍ଲାଗି ହଜି ବି ଯାଇପାରେ, କିଏ ଚୁରେଇ ବି ନେଇଯାଇପାରନ୍, ହେତେବେଲେ କାହାକେ କହେବ କିଏ? ହେଥିର୍ଲାଗି ମୁଇଁ କାହାକେ ନାଇଁ, ବୋଲେ ମୋର୍ ବେଗ୍ ଭିତରେ ମୁଇଁ ଭରି ଦେଇଥିସି ଆଉ ଲକ୍ କରିଦେଇଥିସି, କିଏ କେନ୍ତା ଚୁରେଇକିରି ନେଇ ନାଇଁ ପାରନ୍ ବୋଲିକିରି। ଆଉ ଏବେ ମୁଇଁ ଡ୍ରେସ୍ ଚେଞ୍ଜ କରିକିରି ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗୁଛେଁ। ସୋ ଇଟା ମୁଇଁ ଡ୍ରେସ୍ ଚେଞ୍ଜ କରି ପକାଲି ଆଉ ମୋର୍ ବାଲ୍କେ ମୁଇଁ ବାନ୍ଧି ଦେଇଛେଁ। ପାଏନ୍ ଥିପା ନା ବେଲେ ଇ ଡ୍ରେସ୍ ଭିଜି ଗଲେ ମତେ ଫେର୍ ଥଣ୍ଡା ହେଇଯିବା, ସୁଟିଂ ମାନେ କରି ନାଇଁ ପାରେ।
ଆପଣମାନେ ମୁଇଁ କମେଡ଼ି ନାଇଁ କଲେ ଆପଣମାନେ ସମସ୍ତେ ଦେଖିବେ କେନ୍ତା, ଆଉ ଟିକେ ରଚେ ହେଲେ ହସ୍ବେ କେନ୍ତା? ସେଥିର୍ଲାଗି ମୁଇଁ ଏତେ ଥଣ୍ଡା ହେବାର୍ନୁ ମୁଇଁ ବଞ୍ଚବାର୍ ଲାଗି ବାନ୍ଧି ଦେଇଛେ ଏନ୍ତା। ଏବେ ମତେ ଝୁମରା ନାଇଁ ଲାଗ୍ବାର୍, ମୁଇଁ କାଲିଠାନୁ ଶୋଇ ନାଇଁ ଶୋଇବାର୍। ଇହାଦେ ଟିକେ ପରେ ଝୁମରା ଲାଗ୍ବା, କମ୍ ସେ କମ୍ 10-15 ମିନିଟ୍। ସେତେବେଲେ ତକ୍ ମୁଇଁ କାଣା କର୍ମି ଭାବ୍ଲି, ଆଉ ମୋର୍ ପ୍ୟାକିଂ କର୍ମି ଦେଖ। ତ ମୁଇଁ ସେତେବେଲେ ତକ୍ କାଣା କର୍ମି ଭାବ୍ଲି। ଆଉ ଇଟା ଦେଖୁନ୍ କେନ୍ତା ପକେଇଛେଁ ଯେ ମୁଇଁ, କେନୁ କାଣା ବେଲେ କେନୁ କାଣା ଅଛି। ଇଆଡ଼େ ଫିରି ଅଛି ସାମାନ ମାନେ ଦେଖ। ମଝିରେ ମୁଇଁ ବସିଛେଁ, ବାକି ଆଡ଼େ ସବୁଆଡ଼େ ସାମାନ ବିଖରେଇକିରି ପକେଇ ଦେଇଛେଁ। ସବୁ ଇହାଦେ ସାଇଜ୍ ସାଇଜ୍ କରିକି ରଖ୍ମି। ଆଉ ସୋ ଇଟା ମୁଇଁ ଘରକେ ଆସିକିରି ପହଞ୍ଚି ଗଲିନ। ଆଉ ସବୁ ସାର୍ଟ ପ୍ୟାଣ୍ଟ ମାନେ ଯେତ୍କି ମେକଅପ୍ ସାମାନ ଥିଲା ସବୁ ମୁଇଁ ରେଡ଼ି କରି ବୋଲେ ଅଲଗା ଅଲଗା ସଜେଇ ସଜେଇ ସବୁ ରଖି ବି ସାରିଦେଲିନ। ଆଉ ବହୁତଟେ କପଡ଼ା ହେଇଯାଇଛି, କାଁ ହେଲେ କି ବହୁତଟେ ନେଇକରି ଯାଇଥିଲି ବେଲେ ମୁଇଁ ଯେବେ ବି ବାହାରକେ ଯାଏସି, ଘରକେ ଆନଲେ କି କପଡ଼ା ମାନେ ସବୁ ଧୁଇ ଧୁଇ ସବୁବେଳେ ସଫା କରି, ସଫା ଥିଲେ ବି ନାଇଁ ୟୁଜ୍ କଲେ ବି ମୁଇଁ ତାକେ ସଫା କରିକିନି ହିଁ ରଖ୍ସି, କାଏଁଯେ କି ବାହାରେ ଧୁଇଲ୍ ମାଏଟ୍ ସବୁବେଲେ ଉଡ଼ୁଥିସି ଆଉ ଘରେ ସବୁ ସଫା କପଡ଼ା ଥିସି ବେଲେ ତାର୍ ସାଙ୍ଗେ ମିଶିଗଲେ ମଇଲା ସାଙ୍ଗେ ସଫାଟା ମିଶିଲେ ବି ସେଟା ମଇଲା ହେଇଯିବା। ସେଥିର୍ଲାଗି ମୁଇଁ ତାହାକେ ସବୁବେଲେ ସଫା କରି କରି ହିଁ ରଖ୍ସି। ଆଉ କାଲିକା ସବୁକେ ସଫା କର୍ମି, ଆଜିକା ସଫା କରବାର୍ ପେସେନ୍ସ ନାଇଁନ, ତାପରେ ଖରା ବି ଆଉ ନାଇଁନ। କପଡ଼ା ଲତା କାଚିଲେ ସୋଚକେ କେତେ ବାହାରେ ଶୁଖୁଥିବା ଦେଲେ କାଲିକା ସବୁକେ ଧୁଇମି, ସଫା କର୍ମି। ଆଉ ମୋର୍ ଭିଡ଼ିଓଟା ଏତ୍କି ନ ଥିଲା, ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ଜନାବେ। ଆଉ ସାଙ୍ଗମାନଙ୍କର ପାଖେ ମୋର୍ ଇ ଭିଡ଼ିଓଟା ଟିକେ ଟିକେ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଆପଣମାନେ ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦେଇଥୁନ୍, ପାଖେ ଥିବା ଘଣ୍ଟି ବଟନ୍କେ କ୍ଲିକ୍ କରିଦେଇଥିବେ, ଯେନ୍ଟାକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖେ ପହଞ୍ଚିଯିବା। Tata, bye bye, love you all.